ଫ୍ରେଣ୍ଡସ୍, ଆଜି ମୁଁ ଟିକେ ମାର୍କେଟ ଆଡ଼େ ଯାଉଛି। ଭାବୁଛି କିଛି ଫୁଡ଼ର ରିଭ୍ୟୁ କରିବା, ଦେଖିବା। ଛୋଟ ମୋଟ ଦୋକାନକୁ ଯିବା। ବଡ଼ ଦୋକାନ, ବଡ଼ ଜାଗାକୁ ଯାଇ କିଛି ଲାଭ ନାହିଁ। ଛୋଟ ମୋଟ ଦୋକାନରେ ଯେଉଁ ଟେଷ୍ଟ ମିଳେ, ସେଇଟା ବଡ଼ ଦୋକାନରେ ବି ମିଳିନଥାଏ। ତ ଚାଲନ୍ତୁ ଦେଖିବା, ଗୋଟେ କିଛି ଖାଇକି ଆସିବା ମାର୍କେଟରୁ, କ'ଣ ଟେଷ୍ଟ ଲାଗୁଛି, କ'ଣ କେମିତି, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ତ ମୋ ସହିତ ଆପଣ ଦେଖୁଥାନ୍ତୁ ମୋ ଭିଡ଼ିଓଟେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଖାଇବା ରେଡ଼ି ହେଇସାରିଛି, ଚାଉମିନ ମୋର ଆସିସାରିଛି। ତ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ପୁରା ବଢ଼ିଆ ଟେଷ୍ଟ ଅଛି ଭାଇ। ଛୋଟ ଦୋକାନ ହେଲେ କ'ଣ ହେଲା, କିନ୍ତୁ ମସ୍ତ ଟେଷ୍ଟ କରୁଛନ୍ତି ଭାଇ। ଭାଇ ଭଲ ଖାଇବା ବନାନ୍ତି, ଫାଷ୍ଟଫୁଡ଼ ଆଇଟମ୍ ବି ବଢ଼ିଆ କରନ୍ତି। ଆଉ ଜଳଖିଆ ବି ୟାଙ୍କ ଦୋକାନରେ ବହୁତ ଭଲ ମିଳିପାରେ, ଯେମିତିକି ବରା, ଇଡ଼ଲି, ତରକାରୀ, ମିଠା କତୁରୁ ଆରମ୍ଭ କରି ସବୁ। ଛୋଟ ଦୋକାନଟେ, ତଥାପି ଦୋକାନରେ ଛୋଟ ହେଲେ ବି ଟେଷ୍ଟ ବହୁତ ଅଧିକା ଅଛି। ପୁରା ବଢ଼ିଆ ଟେଷ୍ଟ ଆସୁଛି। ଆପଣମାନେ, ମୁଁ ଆଶା ବି କରିନଥିଲି ଯେ ଏତେ ଭଲ ଟେଷ୍ଟ ମିଳିପାରେ ଏଠି। ତ ଏବେ ମୁଁ ଜଷ୍ଟ ଆସିଲି ମାର୍କେଟରୁ, ଦୋକାନରୁ ଖାଇକି ଆସିଲି ବି, ଆପଣମାନଙ୍କୁ ଦେଖେଇଲି ଭିଡ଼ିଓରେ। ତ ଦେଖନ୍ତୁ, ଆମ ଏରିଆ ସନ୍ଧ୍ୟା ବି ହେଇ ଆସିଲାଣି। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ ତ କରିଦେଲେ ମୋତେ ଟିକେ ଖୁସି ଲାଗନ୍ତା, ଆଉ ମୁଁ ଆଗକୁ ଭଲ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରନ୍ତି। ତ ଆପଣମାନେ ଦେଖିପାରୁଥିବେ ଗାଁ ଗହଳି ଏରିଆ। ମୁଁ ଆପଣମାନଙ୍କୁ ଗାଁ ଗହଳିର କେମିତି ଚାଲିଚଳନ ଦେଖାଉଛି, ଖାଇବା ପିଇବା ସବୁ ଦେଖାଉଛି। ଯଦି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତି, ତ ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ଜିନିଷ ଦେଖେଇ ପାରନ୍ତି। ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ।